ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍, ମାନେ କହିବାକୁ ଗଲେ ଅଭିନେତ୍ରୀ ଲିପ୍ସା ମିଶ୍ର ବହୁତ ସାରା ଓଡ଼ିଆ ସିରିଏଲ୍ କରିବା ସହ ଅନେକ ସିନେମାରେ ମଧ୍ୟ ଆସିଛନ୍ତି, ଯାହାଙ୍କର ସୁନ୍ଦର ଅଭିନୟ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଛି। ତେବେ ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ରଙ୍କୁ ନେଇ କ'ଣ ବିଗ୍ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଲିବ୍ରିଟିମାନଙ୍କର ରିଲ୍ ଲାଇଫ୍ ଆମର ଟିକେ ଜାଣିବା ପାଇଁ ବହୁତ ଇଚ୍ଛା ହୁଏ। ସେମିତି ଲିପ୍ସା ମିଶ୍ରଙ୍କର ରିଏଲ୍ ଲାଇଫ୍ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଲିପ୍ସା ମିଶ୍ରଙ୍କର ଏନଗେଜମେଣ୍ଟ ହୋଇଯାଇଛି। ସେ ଖୁବ୍ ଜଲ୍ଦି ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତେବେ ସେ ତାଙ୍କର ବୟଫ୍ରେଣ୍ଡ ଆକାଶ ଆଚାର୍ଯ୍ୟଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଗତକାଲି ଲିପ୍ସା ମିଶ୍ରଙ୍କର ଏନଗେଜମେଣ୍ଟ ହୋଇଯାଇଛି। ଏହି ଏନଗେଜମେଣ୍ଟ ଉତ୍ସବରେ ଓଲିଉଡ଼ର ଅନେକ ବଡ଼ ବଡ଼ ଷ୍ଟାରମାନଙ୍କ ସହ ତାଙ୍କ ଫ୍ୟାମିଲି ମେମ୍ବର ଏହି ଏନଗେଜମେଣ୍ଟ ଉତ୍ସବରେ ଅନୁଷ୍ଠିତ ଥିଲେ। ଚୁଲବୁଲି ଲିପ୍ସାଙ୍କ ଅଭିନୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆକାଶ ଆଚାର୍ଯ୍ୟ ଏବଂ ଲିପ୍ସାଙ୍କର ଯୋଡ଼ି ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।